ବଢୁଛି ଜଳସ୍ତର, କୋକୁଆ ଭୟରେ ଗ୍ରାମବାସୀ। ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗୁଛି ପୁରା ଗାଁ। ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ, ଆଉ ଯେଉଁଥିପାଇଁ ଦେଖାଦେଇଛି ଭୟଙ୍କର ପରିସ୍ଥିତି। ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି ସମସ୍ତେ। ମାଡ଼ି ଆସିବ ବନ୍ୟା, ବୁଡ଼ିଯିବ ଘରଦ୍ୱାର, ଲୋକେ ପୋକମାଛି ପରି ମରିଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାରିଆଡ଼େ ବନ୍ୟା, ଚାରିଆଡ଼େ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦର୍ଶକ ବନ୍ଧୁ, ଆଉ ବଢ଼ି ଚାଲିଛି ଜଳକା ନଦୀର ଜଳସ୍ତର। ଅନେକ ଗାଁ ଜଳବନ୍ଦୀ ହୋଇ ରହିଥିବା ବେଳେ ଶହ ଶହ ଲୋକେ ଏବେ ଜଳଘେରରେ ରହିଛନ୍ତି। ଏପଟେ ବଢୁଛି ଜଳସ୍ତର, ସେପଟେ ଲୋକେ ହେଉଛନ୍ତି ହୀନସ୍ତା। ଦର୍ଶକ ବନ୍ଧୁ, ଖାଲି ଲୋକେ ନୁହନ୍ତି, ବରଂ ଗାଈ ଗୋରୁ ସମସ୍ତେ ହନ୍ତସନ୍ତ ହେଲେଣି। ଖାଇବା ପାଇଁ ଦାନା ନାହିଁ, ପିଇବା ପାଇଁ ପାଣି ଟୋପେ ନାହିଁ।
ସେ ଚାଷ ତ କ୍ଷତି ପୁରା ଏକଦମ ହେଇଛି, ନାହିଁ କିଛି ଆମର। ତେଣୁ ଆମେ ଦେଖିଲେ ସକାଳୁ ଯେ ପାଣିଟା ଆସୁଛି, ତେଣୁ ଘଣ୍ଟେ ଭିତରେ ଦେଖିବ 5 ଫୁଟ 6 ଫୁଟ ପାଣି। ତେଣୁ ଆଉ ଯେ ନ ବଢ଼ିବ ବୋଲି ତାର କିଛି ମାନେ ନାହିଁ। ତେଣୁ ସେଇ ହେଉଛି କଥା। ତେଣୁ କିଛି ଆଉ ନାହିଁ, ତିନି ଥର ଏଟା ହେଇଗଲା। ତେଣୁକରି ଆଉ ଆମ ପାଖରେ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି କରିବ, ତାହେଲେ ଆମେ କିଛି ପାଇବୁ, ନହେଲେ ନାହିଁ। ଆମେ ସେ କ'ଣ କରିବା ଆଉ ଘର ପାଖରେ?
ବଢୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ରହିଛି ବିପଦ ସଂକେତ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢୁଛି ଜଳସ୍ତର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ବସ୍ତା ବ୍ଲକର 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ। ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ନଦୀକୂଳିଆ ଅଞ୍ଚଳର ଲୋକେ। ବର୍ତ୍ତମାନ ବାହାର୍ଦା ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଚାଷ କାମ ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଚାଷ କାମ। ଏପଟେ ଉଜୁଡ଼ି ଯାଉଛି ଫସଲ, ଚିନ୍ତାରେ ବସିଛି ଚାଷୀ। କରଜ କରି ଆଣିଥିବା ଟଙ୍କାକୁ କେମିତି ଶୁଝିବ? ବନ୍ୟା ଜଳରେ ଭାସୁଛି ତାର ସବୁ ଫସଲ। ସେପଟେ ଦର୍ଶକ ବନ୍ଧୁ, ଗୃହପାଳିତ ପଶୁ ରଡ଼ି କରୁଛନ୍ତି। ଭୋକରେ ଆଉଟୁ ପାଉଟୁ ହୋଇ ବିକଳ ରଡ଼ି ଛାଡ଼ୁଛନ୍ତି। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଗୃହପାଳିତ ପଶୁ। ତେବେ ଦର୍ଶକ ବନ୍ଧୁ, ଘରେ ଘରେ ପଶିଛି ପାଣି। ଲୋକମାନେ ବାର ଦୁଆର ହେଉଛନ୍ତି। କିଏ ଗଛ ମୂଳେ ରହୁଛି ତ କିଏ ରହୁଛି ବାତ୍ୟା ଆଶ୍ରୟସ୍ଥଳୀରେ। ଦର୍ଶକ ବନ୍ଧୁ, ଆଉ କିଏ ରହୁଛି ସ୍କୁଲ ଘରେ। ଏମିତି ଅନେକ ଗ୍ରାମବାସୀ ନିଜ ଜୀବନ ବଞ୍ଚାଇବା ପାଇଁ ଏଠି ସେଠି ରହିଛନ୍ତି। ଜଳଘେରରେ ଅଛି ପୁରା ଗାଁ।
ସକାଳୁ ତ 5:30ରୁ ପାଣି ମାଡ଼ି ହେଇଛି। ପାଣି ତ ବହୁତ ଜୋର, ଚାଷ ଜମି ତ ସବୁ ନଷ୍ଟ ହେଇଗଲା। ପାଣି ବର୍ତ୍ତମାନ ବିଲ ଉପରେ, ଜମି ଉପରେ 5 ଫୁଟରୁ 5.5 ଫୁଟ ପାଖାପାଖି ପାଣି। ଚାଷ ଜମି ତ ପୁରା ସବୁ ନଷ୍ଟ। ଆଉ ସରକାର ତାଙ୍କର ଯାହା ଇଏ କରିବେ। ଆଉ ସେ ତଳା ସବୁ ନଷ୍ଟ ହେଇଯିବ। ଏ ତ ପାଣି ଛାଡ଼ିଲା, ସେ ତଳା ନଷ୍ଟ ହେଇଯିବ ସବୁ। ଧାର ଉଧାର କରି କରିଥିଲେ ସେ ସୁଝି ତ ସରକାର ଯାହା ସାହାଯ୍ୟ କରିବେ ଆଉ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।